ଔଷଧ ନେଇଛି ଜୀବନ। ଅଭିନେତ୍ରୀ ଶେଫାଳି ଜରିଓ୍ବାଲାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଚର୍ମ ଚିକ୍କଣ ଓ ବୟସ କମ୍ ଦେଖାଯିବାକୁ ଖାଉଥିଲେ ମେଡିସିନ୍। ସେଲିବ୍ରିଟିଙ୍କୁ ଦେଖି ଇନଫ୍ଲୁଏନ୍ସ ନ ହେବାକୁ ଡାକ୍ତରଙ୍କ ପରାମର୍ଶ। କାଳ ହେଲା ମେଡିସିନ୍। ସୁନ୍ଦର ଦିଶିବା ପାଇଁ ଖାଉଥିବା ମାତ୍ରାଧିକ ଔଷଧ ନେଇଛି ଜୀବନ। ଅଭିନେତ୍ରୀ ଶେଫାଳି ଜରିଓ୍ବାଲାଙ୍କ ଅକାଳ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶେଫାଳି ଚର୍ମ ଚିକ୍କଣ କରିବା ସହ ବୟସ କମ୍ ଦେଖାଯିବା ପାଇଁ ଆଣ୍ଟି ଏଜିଂ ଔଷଧ ବ୍ୟବହାର କରୁଥିଲେ। ଜବତ ବାକ୍ସରେ ଆଣ୍ଟି ଏଜିଂ ମେଡିସିନ୍ ଓ ସ୍କିନ୍ ଗ୍ଲୋ ଔଷଧ ରହିଥିଲା। ସେପଟେ ଡାକ୍ତର କହିଛନ୍ତି, ଶେଫାଳି ମୃତ୍ୟୁ ଦିନ ଉପବାସ କରିଥିଲେ, ଖାଲି ପେଟରେ ଔଷଧ ଖାଇଥିଲେ, ତେଣୁ ତାଙ୍କ ରକ୍ତଚାପ ହ୍ରାସ ହୋଇ ହୃଦଘାତର ଶିକାର ହୋଇଥାଇପାରନ୍ତି। ଅନେକ ଅଭିନେତା ଅଭିନେତ୍ରୀ ନିଜର ବୟସକୁ ଲୁଚାଇବା ପାଇଁ ମେଡିସିନ ଇଞ୍ଜେକ୍ସନ ନେଉଛନ୍ତି। ଖୁବ୍ କମ୍ ସମୟରେ କେବଳ ବୟସ ନୁହେଁ, ଆଶ୍ଚର୍ଯ୍ୟଜନକ ଭାବରେ ଓଜନ ହ୍ରାସ ବି କରୁଛନ୍ତି, ଯାହା ଆଦୌ ଠିକ୍ ନୁହେଁ।
ଆମେ ନିହାତି ଡକ୍ଟର ପରାମର୍ଶ ନେଇକି ଏସବୁ ଜିନିଷ ନେବା କଥା, ଆମକୁ ଯେତିକି ଦରକାର। ତା ମାନେ ନୁହେଁ ଯେ ଆମେ ନିଜ ଖୁସି ପାଇଁ ଓଭରଡୋଜ୍ ଇଏ ସବୁ କରେଇବା। ସେଲିବ୍ରିଟି ମାନେ ପ୍ରାୟ କ'ଣ କରୁଛନ୍ତି, ହଠାତ୍ ମାନେ ଆମେ ଦେଖୁଛୁ 6 ମାସ 4 ମାସ ଭିତରେ ଓଜନ 40 କେଜି 50 କେଜି କମୁଛି। ସେଇଟା ଗୋଟେ ଭୁଲ ଜିନିଷ। ଆମେ ଓଜନ କମେଇବା କଥା ମନା କରୁନି, କିନ୍ତୁ ଓଭର ଟାଇମ୍ ଓଭର ଇଏ ଯେମିତି ଆମର ସ୍କିନ୍ ଲାଇଟନିଂ ହେବ, ଗ୍ଲୋ କରିବ, ତ ଠିକ୍ ଅଛି, ସେ ଜିନିଷ ଖରାପ ନୁହଁ, କିନ୍ତୁ ଆମେ ଗୋଟେ ସେଫ୍ଟି ୱେରେ ଯିବା ନିହାତି।
ଜୁନ୍ 27 ତାରିଖ ରାତିରେ ଶେଫାଳିଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିଥିଲା। ଏବେ ଅପେକ୍ଷା ଶବ ବ୍ୟବଚ୍ଛେଦ ରିପୋର୍ଟକୁ। ରିପୋର୍ଟ ଆସିଲେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ସେପଟେ ବିଶେଷଜ୍ଞଙ୍କ କହିବା ମୁତାବକ, ଦେହରେ ଭିଟାମିନ୍ର ପରିମାଣ ଅନୁଯାୟୀ ଔଷଧ ଇଞ୍ଜେକ୍ସନ ଅଛି, କିନ୍ତୁ ବିନା ଟେଷ୍ଟରେ କୌଣସି ଔଷଧ ଖାଇବା ସମ୍ପୂର୍ଣ୍ଣ ଭୁଲ। ଏହାସହ ଲୋକେ ଅନଲାଇନରୁ ବି ମନ ଇଚ୍ଛା ବ୍ୟୁଟି ପ୍ରଡକ୍ଟ କିଣି ବ୍ୟବହାର କରୁଛନ୍ତି, ଯାହା ଆଗକୁ ବିପଦପୂର୍ଣ୍ଣ ହୋଇପାରେ। ସେଲିବ୍ରିଟିଙ୍କ ଠାରୁ ଇନଫ୍ଲୁଏନ୍ସ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।
ଏଇସବୁ ପାଇଁ ଆପଣ ଓଭର the counter ଯେଉଁଟା ଆସୁଛି କି ଆପଣ ଅନଲାଇନରେ ଆଜିକାଲି ବହୁତ ସ୍କିନ୍ କେୟାର ପ୍ରଡ଼କ୍ଟ, ତ ସେସବୁକୁ ଡାଇରେକ୍ଟଲି ନ କିଣି ନିଜେ ପରାମର୍ଶ କରନ୍ତୁ, ନିଜର ଚେକଅପ୍ କରାନ୍ତୁ, କ'ଣ ଦରକାର କ'ଣ ନାହିଁ, ନିଜ ରିକ୍ୱାରମେଣ୍ଟ କ'ଣ, ସେଇ ଅନୁସାରେ ଆପଣ ସବୁ ଜିନିଷ ନିଅନ୍ତୁ ପରାମର୍ଶ କରି ଡକ୍ଟରଙ୍କର।
90 ଦଶକର ଡ୍ୟାନ୍ସ ନମ୍ବର କାଣ୍ଟା ଲଗାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଶେଫାଳି ଜରିୱାଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।